ହଁ
ପ୍ରାରମ୍ଭିକ ସଙ୍ଗୀତରେ ଜଗନ୍ନାଥଙ୍କ ଆଉ ଭକ୍ତଙ୍କର କଥା, ଇଏ ସମାଜର ମଣିଷର ଉନ୍ନୟନ କଳ୍ପେ।
ହଁ ଆଜ୍ଞା।
ଅରୁଣୀ ମଣିଷ କେମିତି ହବ, ଆକୃତି ପ୍ରକୃତି କେମିତି ହବ, ଅରୁଣକୁ ଟପିବା, ଜଗନ୍ନାଥ ଦର୍ଶନ କରିବା, ନହେଲେ ଦେଖିବାଟା ସାର ହବ ଗଲା।
ଦର୍ଶନ ମିଳିବ। ଆଜ୍ଞା।
କହିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ।
ହଁ ହଁ।
ସନ୍ତୋଷ ସାରେ ଆପଣ ବୋଧେ ଯାଇପାରିବେ ନାହିଁ, ଟିକେ ଆଗକୁ ଆସ। ଯେତିକି ଅଛନ୍ତି ଟିକେ ଆଗରେ ବସିଲେ କଥାଟା ମୁହାଁ
ଯାହା ହଉ।
ହଉ।
ହଁ।
ଆମେ ଇଏ ସରଳ ଶ୍ଲୋକଟାଏ ସମସ୍ତେ ପଢୁଛନ୍ତି, ପଢିଦେଲେ ମଙ୍ଗଳ କରିବେ କିଏ ନା ଯୋଉ ଠାକୁରଙ୍କର ଉଦ୍ଭବ ବା ଜନ୍ମ ହଉଛି ଗୋଟିଏ ବର୍ଗ, ଏକ ବର୍ଗ ସମୁଦ୍ଭବ।
ଆଜ୍ଞା। କିଏ? ଆଜ୍ଞା।
କଣ ସେ ବର୍ଗ?
କଣ?
ଏତେ କଥା ଦରକାର ନାହିଁ।
ନା।
ଆମର ବର୍ଣ୍ଣ ବିନ୍ୟାସ ଭିତରେ ଯୋଉ ଅଛି କ ଚ ଟ ତ ପ, ପାଞ୍ଚଟା ବର୍ଗ।
ପ। ଆଜ୍ଞା।
ଆଜିକାଲି ତ ଆମେ ପାଠ ପଢିବା କଣ, ପୂର୍ବପୁରୁଷଙ୍କ ଦ୍ୱାରା ପ୍ରଦତ୍ତ ବର୍ଣ୍ଣ ବିଭାଗକୁ ସବୁ ବିକ୍ରି କରି ଖାଉଛେ।
ଆଜ୍ଞା ଆଜ୍ଞା।
ପ୍ରକୃତରେ ବାହାରେ କିଛି ନଥିଲା।
ଆଉ
ଯେଣୁ ମୁଁ ନୋହିଲି, କାରଣ ବାହାରେ ରଚିଲି ପୁରାଣ ନ୍ୟାୟରେ ଭଗବାନ ବ୍ୟାସ ନିଜେ ନିଜ ତୁଣ୍ଡରେ ସ୍ୱୀକାର କରିଛନ୍ତି ଏଇଟା ମୁଁ ଭୁଲ କଲି, କିନ୍ତୁ ସେଇ ଭୁଲ ଟିକକ କଲେ ବୋଲି ପାଲାବାଲାଙ୍କର ପେଟ ମୂଷା ହେଲା।
ପୁରାଣ। ହଁ ହଁ। ବାহ। ହଁ। ସତେ।
ନହେଲେ ପୁରାଣ ଯଦି ନ ହେଇଥାନ୍ତା ପାଲାବାଲା କୋଉଠି ହେଇଥାନ୍ତା?
ନା।
ବସନ୍ତ, ଇଏ ଯୋଉ ବର୍ଣ୍ଣ ଗୁଡାକ ହେଲା, ଇଏ ବର୍ଣ୍ଣ ସବୁ ଷଡ଼ଚକ୍ରର ବିଭିନ୍ନ ଦଳ ଭିତରେ କାଳେ ଉପସ୍ଥାପିତ ହେଲେ।
ଆଜ୍ଞା। ହଁ ହଁ ହଁ। ଦଳ ଭିତରେ।
ଏଇଟା କେବେ ହେଲେ ଆଧ୍ୟାତ୍ମିକ ବା ନିଛକ କଳ୍ପନା ନୁହେଁ, ବୈଜ୍ଞାନ ଭିତ୍ତିରେ ମଧ୍ୟ ସେ କଥା ପ୍ରମାଣ ହେଲାଣି।
ନା।
ଯୋଉ ଆକ୍ୟୁମୁଲେଟିଂ ଏୟାର, ଯୋଉ ପବନଟାକୁ ଆହରଣ କରାଯାଏ, ଯେତେବେଳେ ସେଇଟା ପୁଣି ଲେଉଟେ, ଯୋଉ ଚକ୍ରର ଯୋଉ ପଦ୍ମର ଯୋଉ ପାଖୁଡ଼ାରେ ବାଜେ ତା ଭାଇବ୍ରେଟ ହୁଏ, ସେ ଯୋଉ ସ୍ପନ୍ଦନଟା ହୁଏ, ସେ ସ୍ପନ୍ଦନରୁ ହିଁ ଶବ୍ଦଟା ନିର୍ଗତ ହୁଏ।
କରାଯାଏ। ହଁ ହଁ। ବାহ। ହୁଏ। ହଁ।
କଣ୍ଠରେ ଭିତୁଆ ବିନିର୍ଯାତ, ତାହେଲେ କଣ୍ଠକୁ ଭେଦ କରି ତାହା ଆମ ପାଟି ବାଟେ ଶୁଭେ, ନାଇଁ କି?
ହଉ ହଉ। ଶୁଭେ। ହଁ ହଁ।
ଭଗବାନ ବେଦବର ବ୍ରହ୍ମା ଯୋଉ ବର୍ଣ୍ଣ ଗୁଡାକ ଅନ୍ତଃକରଣରେ ମଣିଷ ତିଆରି କଲା ବେଳେ ବସାନ କଲେ, ଛଅଟା ଚକ୍ର ଦେଲେ, କଣ୍ଠରେ ଭିତୁଆ ବିନିର୍ଯାତ ତସ୍ମାନ ମାଙ୍ଗଳିକ ବୁଭ।
ଆଚ୍ଛା। ଛଅ ଚକ୍ର। ହଁ
ଶ୍ଲୋକଟିଏ ପଢିବି, ବ୍ରହ୍ମ ବୈବର୍ତ୍ତ ପୁରାଣ।
ହଁ।
କହିଲେ ଅକାର ହକାର ଚୈବ ଦ୍ୱାବେତ ବ୍ରହ୍ମଣଂ ପୁରା କଣ୍ଠର ଭିତ୍ୱା ବିନିର୍ଯାତ ତସ୍ମାନ ମାଙ୍ଗଳିକ ବୁଭ। ବେଦବର ବ୍ରହ୍ମା ଯେତେବେଳେ ଅକ୍ଷର ବ୍ରହ୍ମ ତିଆରି କଲେ, ତାଙ୍କ କଣ୍ଠକୁ ଭେଦ କରି ପ୍ରଥମେ ଆସିଲା ଅ।
କଲେ। ହଁ
ଆମର ଶାସ୍ତ୍ର କହୁଛନ୍ତି ପ୍ରଥମ ଆସିଲା ଓଙ୍କାର।
ହଁ।
ଓଙ୍କାର କଣ କି?
କଣ?
ଅ ଉ ମୋର ସମାନ।
ଏକ। ହଁ।
ତେଣୁ ପ୍ରଥମେ ଆସିଲା ଅ, ତାପରେ ଆସିଲା ଅ ପଛେ ପଛେ କିଏ?
ହଁ। ଅ। ଆ।
ଜେଜେ ବେଳେ ବେଳେ ପଚାରନ୍ତି ପାଠ ପଢିବା ଯୋଉ ଚୁକୁନି ନାତି ନୂଆ ନୂଆ ପଢୁଛି, କହିଲୁ ଅ ଗାଣ୍ଡି କଣ?
ଆଜ୍ଞା। ହଁ ହଁ। ଗାଣ୍ଡି ତ ଆଉ।
ସେ କହିବ ମତେ ସାରେ ପଢେଇଛନ୍ତି ଅ ପଛକୁ ଆ।
ଆ।
କିଏ ଯାହା କହୁଛି ନା ତୁ ଫେଲେ ତୋ ସାରେ ଫେଲେ, ନୁହଁ ଆଉ କଣ?
ସାରେ ଫେଲେ।
ଆରେ ଅ ଗାଣ୍ଡିଟା ଥ, ଲେଖିକି ଦେଖେଇଦେବେ ଦର୍ଶନ।
ଛ। ହଁ।
ଥ ଗୋଟେ ପୁଡା ବୁଲିଲେ ହବ, ତେଣୁ ଅ ଗାଣ୍ଡିଟା ହଉଛି ଥ।
ଥ। ହଁ। ହଁ।
ସେ କାଳର ବୁଢା ମଉସା ମାନେ ଜେଜେ ମାନେ ନାତିକି ଯାହା ପଢଉଥିଲେ, ଏଇଟା ବୈଦିକ ସିଦ୍ଧାନ୍ତ ବ୍ରହ୍ମବୈବର୍ତ୍ତର କଥା।
ପଢେଇଲେ। ସତେ।
ଅ ପରେ ପରେ ବ୍ରହ୍ମାଙ୍କ କଣ୍ଠକୁ ଭେଦ କରି ସୃଷ୍ଟି ହେଇଥିଲା ଥ।
ହଁ। ଥ।
ଓଙ୍କାର ସ୍ଥାଥ ଶବ୍ଦ, ଓଙ୍କାର ଚ ଅଯୁକ୍ତ ଥ ହେଲା ଓଙ୍କାର ସ୍ଥାଥ।
ହଁ। ହଁ।
ଏଇ ଶବ୍ଦ ଗୁଡାକ ଦ୍ୱାବେତ ବ୍ରହ୍ମଣಂ ପୁରା ଦିଟା ଅକ୍ଷର ଅ ଆଉ ଥ ପୁରା ପୁରା ଯେତେବେଳେ ବ୍ରହ୍ମା ସୃଷ୍ଟି ତିଆରି କଲେ କଣ୍ଠରେ ଭିତୁଆ ବିନିର୍ଯାତ, ସେଇଥିପାଇଁ ତସ୍ମାନ୍ ମାଙ୍ଗଳିକ ବୁଭ।
ହଁ। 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 ବା। ହଁ।
ତେଣୁ ମଙ୍ଗଳ କାମରେ ଅ ଆଉ ଥ କୁ ବିନିଯୋଗ କରାଯାଏ।
ଯାଏ।
ସାରିଆ ଭିକ ସେଇଥିପାଇଁ କି ଲେଖିଲେ ଥକା ମନ ନା ଟଙ୍କା ମନ ନା କକା ମନ, ସଗଲା ପାଗଲା ବାଇଆ କିଛି ନୁହେଁ।
କଣ? ଥକା ମନ। ନାଇଁ ନାଇଁ, ଥକା ମନ। ନାଇଁ, ଥକା ମନ। ନାଇଁ।
କହିଲେ ଥକା ମନ।
ହଁ।
ଥକା ମଙ୍ଗଳ ନା?
ଆଉ
ମଙ୍ଗଳ କାମୀ ମନ ହେଲା ଥକା ମନ।
ଥକା ମନ।
ଥକି ପଡିଥିବ ମନ ନୁହଁ।
ଆଉ
କହିଲେ ଥକା ମନ ଚାଲ ହେ ଥକା ମନ, ଯଦି ଚକା ନୟନକୁ ଦେଖିବାକୁ ଯିବାକୁ ଅଛି, ଆ ଥକା ମନ ଚାଲ ଶଙ୍ଖ ନାଭି ମଣ୍ଡଳରେ।
ହଁ ହଁ ହଁ, କୁଆଡ଼େ?
ଶଙ୍ଖ ମଣ୍ଡଳକୁ ଯିବା, ପୁଣି ନାଭି ମଣ୍ଡଳକୁ ଯିବା।
ହଁ ହଁ, ହଉ,
ଶଙ୍ଖ ନାଭି ମଣ୍ଡଳ, ଶଙ୍ଖ କ୍ଷେତ୍ର କାହିଁକି ହେଲା, ନାଭି ମଣ୍ଡଳ କାହିଁକି ହେଲା, ଏଇ ଦି କଥାକୁ ପ୍ରମାଣ କରିବା ପାଇଁ ଗଲେ ଦିରେ ଦି ପାଲା ଦରକାର।
ହଁ, ଆଉ
ଶଙ୍ଖ ନାଭି ମଣ୍ଡଳରେ ବେଣୀ ନେତ୍ର ପଖାଳିଲା ଥକା ମନ ଚାଲ ଯିବା। ତେଣୁ ଅ ଆଉ ଥ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ପହିଲୁ ପହିଲୁ ଓଙ୍କାର ଉପରେ ସୃଷ୍ଟି ହେଲା ମାଙ୍ଗଳିକ ଗୁଭ ମଙ୍ଗଳ ବାଚି ହେଲେ।
ହଁ, ହଁ ହଁ ହଁ,
ସିଏ ପ୍ରତିଟି ମଣିଷର ଅଙ୍ଗରେ 6ଟା ଚକ୍ର 50 ଦଳ ପାଖୁଡ଼ା ମିଶିଦେଲେ।
ଛଅଟା ଚକ୍ର।
ଅଚ୍ୟୁତଙ୍କର ପଦ୍ମକଳ୍ପ କହିଲେ, କହିଲେ ଆଧାର ଲିଙ୍ଗନା ବହୁ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ହସନ୍ତେ ବଳ ମଧ୍ୟେ ଡଫ କଠ ସହିତ କଣ୍ଠ ଦେଶେ
କଣ ଲେଖିଲେ? ଦେଶେ ଲଲାଟେ ଚତୁଷ୍କେ କଣ୍ଠ ଦେଶେ ସୋରାଣା
ହଂସନ୍ତ ତ୍ୱାର୍ଥଯୁକ୍ତଂ ସକଳ ଦଳଗତାଂ ବର୍ଣ୍ଣ ରୂପଂ ନମାମି।
ଦଳ ନମାମି।
ଯୋଉ ହଂସ ମତରେ ଜାଣି ଏହି ମୂଳ ଛାଡ଼ିକି ଗଲେ ତ ପୁଣି ସବୁ ଅରଣ୍ୟ ହେଇଯିବ।
ହଁ ହଁ ହଁ
ବସନ୍ତ 6ଟା ଚକ୍ର, ଆଧାର, ଲିଙ୍ଗ, ନାଭି, ହୃଦୟ, କଣ୍ଠ, ଲଲାଟ।
ଆଜ୍ଞା, ଛଅ ଚକ୍ର, 1 2 3 4 5 6।
ଇଏ ତଳୁ ଗଲା ଉପରକୁ ବା ଉଲଟ ସହ ଶରୀରକୁ ଧରିଲେ ଉଲଟ ବୃକ୍ଷ ଖେଳୁଛି, ତାହେଲେ ଉପରୁ ଆସିଲା ତଳକୁ, ଆପଣ ଯେମିତି ବୁଝନ୍ତୁ।
ହଁ ହଁ ଆଜ୍ଞା, ହଁ, ଆଣନ୍ତୁ। ହଁ,
ତାପରେ ପୁଣି ଫେରିବ।
ଫେରିବ।
ଏଇ ଯୋଉ 6ଟା ଚକ୍ର, ସେ ଚକ୍ରରେ ସବୁ ପଦ୍ମ ରହିଲା, କୋଉଥିରେ କେତେ ପାଖୁଡ଼ା ରହିଲେ?
ଚକ୍ର ରହିଲେ।
ଦ୍ୱି ପତ୍ରେ ଯୋଉ ଉପରେ ଲଲାଟ, ସେ ପଦ୍ମରେ ଯୋଡ଼ିଏ ପାଖୁଡ଼ା ରହିଲା, 16 ସାରେ।
ହଁ, ହଉ, 2, ହଁ,
କଣ୍ଠ ଚକ୍ରରେ 16 ପାଖୁଡ଼ା ରହିଲା, ମିଶା ତାକୁ।
16 2 18, 18, ହଁ,
ଦ୍ୱିଦଶ ହୃଦୟ ଚକ୍ରରେ 10 2 12 ପାଖୁଡ଼ା ରହିଲା।
18 12 30,
10 ଦଳେ ନାଭି ଚକ୍ର ପଦ୍ମରେ 10ଟା ପାଖୁଡ଼ା ରହିଲା।
ହଁ, 30 10 40,
ଦ୍ୱାଦଶାର୍ଧେ ଲିଙ୍ଗ ଚକ୍ର ପଦ୍ମରେ ଦ୍ୱାଦଶର ଅଧ 6 ପାଖୁଡ଼ା ରହିଲା।
ହଁ, 40 6 46,
ଚତୁଷ୍କେ ଆଧାର ଚକ୍ର ଆଧାର ପଦ୍ମରେ 4 ପାଖୁଡ଼ା ରହିଲା।
ହଁ, 50 50,
ତାହେଲେ ବର୍ଣ୍ଣ କେତେ? ପ୍ରତିଟି ପାଖୁଡ଼ାରେ ଗୋଟିଏ ଗୋଟିଏ ବର୍ଣ୍ଣ, ବର୍ଣ୍ଣ ସଂଖ୍ୟା ହେଲା 50।
ହଁ ହଁ, 50
କୋଉ କୋଉ ବର୍ଣ୍ଣ କୋଉଠି ରହିଲେ?
ରହିଲେ।
ପୁଣି ତଳୁ ଉପରକୁ ଯିବା।
ଯିବା।
ବସନ୍ତେ ୱ ଠାରୁ ଶେଷ ସ ଯାଏ, ଯୋଉ ଅବର୍ଗୀୟ ବ ତା ଉଚ୍ଚାରଣ କୋମଳ ହବ, ଅବର୍ଗୀୟ ସବୁ କୋମଳ।
ହଁ, 6, ହଁ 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 ହଁ, 2 3,
ବ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ଇଏ 4 ବର୍ଣ୍ଣ ରହିଲେ। ତାପରେ ବସନ୍ତେ ବଳ ମଧ୍ୟେ ଯୋଉ ବର୍ଗୀୟ ବ, ବ କଣ ଏକ, ବ ଭ ମ ୟ ର ଳ, ଇଏ 6ଟା ଯାକ ରହିଲେ ଲିଙ୍ଗ ଚକ୍ର।
ହଁ, ବାহ, 1 1 2 3 4 5 6। ଲିଙ୍ଗ ଚକ୍ରରେ ଡଫ ଆଜ୍ଞା,
ଡ ଫ, ଡ ରୁ ଫ 10 ଜଣ ରହିଲେ, 10ଟା ବର୍ଣ୍ଣ ରହିଲେ ନାଭି ଚକ୍ରରେ।
ହଁ, 2 3 5 7 8, ହଁ,
ଡ ଢ ଣ ତ ଥ ଦ ଧ ନ ପ ଫ, ଇଏ 10। ତାପରେ କ ରୁ ଠ ଇଏ ରହିଗଲେ ହୃଦୟ ଚକ୍ର।
6, ହୃଦୟ, 2 4 5 7 9 10 12, ହଁ,
କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ, 12 ଅକ୍ଷର ଇଏ ରହିଲେ ହୃଦୟ ଚକ୍ରରେ। କଣ୍ଠ ଦେଶେ ସ୍ୱରାଣ ଅରୁ ଓ ପର୍ଯ୍ୟନ୍ତ 13, ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ, ଇଏ 13 3 16 ରହିଲେ କଣ୍ଠ ଚକ୍ର।
13 3 କଣ୍ଠରେ
ଆଉ ହଂସ ଇଏ 2ଟା ରହିଲେ ଲଲାଟ ଚକ୍ରର ଯୋଡ଼ିଏ ଅକ୍ଷର, ଯୋଉ ହଂସ ମତରେ ଜାଣି ଏହି ମୂଳ, ଇଏ ହେଲା ଚକ୍ର ମୂଳ ଉଲ୍ଟ ଗତିରେ, ତେଣୁ ଇଏ ହେଲା ହଂସଗତି।
ଅକ୍ଷର, ହଁ,
ସିଏ ଖେଳୁଛି କଳ୍ପଗତରେ, ଇଏ କଳ୍ପ ବଟରେ କହିଲା ହଂସ ଖେଳୁଛି ରେ, ଇଏ ହଂସ ଖେଳୁଛି ରେ।
ବାহ ବାହ, ହଁ, କୋଉଠି କୋଉଠି ଖେଳିଲା?
ଶିଶୁ ଅନନ୍ତ ବାରି ପେଟଟା ଖୁସି।
ହଁ ହଁ,
ଇଏ କଳପ ବଟରେ ରହି ହଂସ ଖେଳୁଛି ରେ,
କଳପ ବଟରେ ରହି ହଂସ ଖେଳୁଛି।
ଖେଳୁଛି।
ହଁ,
ଖେଳ ହଉଛି ବୋଲି ଆମର ଆୟୁଷ ଅଛି, କର୍ମକ୍ଷମ ହଉଛି।
ଆଉ ହଁ, ଗଛ ପଡ଼ିବ, ହଂସ ଉଡ଼ିଗଲେ
ହଂସ ଉଡ଼ିଗଲେ ଗଛ ଉପୁଡ଼ିବ, ହଂସ ଯୋଉଦିନ ଉଡ଼ିଯିବ ଏ ଗଛରୁ, ଗଛଟା ଉପୁଡ଼ି ପଡ଼ିବ।
ପଡ଼ିବ,
ଯାହା କହୁଥିଲେ ପୁଣ୍ୟ ମୂଳ ମାଟି
ଗଲା।
ହେଇଗଲେ ଅଜାଡ଼ି ପଡ଼ିବ ଗଛଟା।
ହଁ, ଗଛ ପଡ଼ିବ, ହଂସ ଉଡ଼ିଗଲେ।
ହେଲେ ହଂସ ଉଡ଼ିଗଲେ ଗଛ ଉପୁଡ଼ିବ, କେ ତତେ ଛୁଇଁବେ ନାହିଁ, ହଂସ ଖେଳୁଛି 50 ବର୍ଣ୍ଣ
ହଉ,
ସାଧାରଣ ତତ୍ତ୍ୱ ଭିତରେ ଥିଲା।
ହଁ
ଆମେ ଏବେ ଏକବିଂଶ ଶତାବ୍ଦୀର ମଣିଷ ହେଲୁଣି, ପଢୁଛୁ ବର୍ଣ୍ଣ।
ଆଜ୍ଞା।
ବ୍ୟାକରଣରେ ବର୍ଣ୍ଣ ବିଚାରକୁ ଛାଡ଼ିଦେଲେ ଆଉ ଆଗକୁ ଯିବାର ଅଛି?
ନା,
ସନ୍ତୋଷ ସାରେ, ସତରେ କଣ ଆମେ 50 ପଢୁଛେ? ଅଛି ଆଉ
ନାଇଁ, 49 ଅକ୍ଷର ଆମେ ପଢୁଛୁ।
49।
ହଁ, 50 ନାହିଁ, ମୁଁ 49 ଯାକେ ଯାଇଛି।
ହଁ, ହର୍ଷରୁ ଦୀର୍ଘରୁ ପରେ ଯୋଉ ଲୁଟା ଥିଲା ତାର ବ୍ୟବହାର ମୋଟେ ନାହିଁ, ତାକୁ ଗୋଟେ ବନ୍ଦ କରିଦେଲେ।
ହଁ ହଁ,
50ରୁ ଗୋଟେ କାଟିକି 49 କରିଦେଲେ, ଆଉ 49 ବି ନାହିଁ।
49। ଆଉ କେତେ?
ଅଛି କି ଆଉ? ଆପଣ ଦେଖୁନାହାନ୍ତି ପିଲାଙ୍କ ବହିରେ
ହଁ
ହର୍ଷରୁ ଦୀର୍ଘରୁ ଯୋଡ଼ାଏ ପଢିଦେଲେ, ଆଉ ଦୀର୍ଘରୁ ଅଛି ନାଇଁ।
ଆଜ୍ଞା, ଆଉ ତାର ତ କାମ ନାହିଁ,
ବୋଲେ ତାକୁ ତ ନେଇକି ଆମେ ଶବ୍ଦଟା ଓଡ଼ିଆରେ ତିଆରି କରିନୁ, କାହିଁ ରଖିବୁ?
କାହିଁ ରଖିବା, ଓଜନିଆ ଅଛି।
ଏଇଆ କହିଲେ।
ହଁ
ଆଚ୍ଛା, ଯୋଉ ବ ଆଉ ବର୍ଗୀୟ ବ ଅବର୍ଗୀୟ ବ, ଯାହାର ଉଚ୍ଚାରଣ ଓ ବୋଲି, ଆଚ୍ଛା ତା ଦେହରୁ କାଟିଦେଲେ ଆଉ କଣ ଅଛି କି?
ହଁ ହଁ ହଁ,
ମ ଜର ପରେ ବ ନାହିଁ, ସେ ଓ ତଳେ ବ ଫଳା ଗୋଟେ ଯୁକ୍ତାକ୍ଷର ପୁରେଇଦେଲେ।
ନା,
ଇଏ ହେଇନି ଓ କିରେ ଯୁକ୍ତାକ୍ଷର କଣ ମୂଳ ଅକ୍ଷରଟା ବର୍ଣ୍ଣ?
ହଁ ହଁ ହଁ,
ଗୋଟେ ମନମାନି କଥା।
ଆଉ ଆମ୍ବ,
ଆଚ୍ଛା, ଆମ୍ବ ଆମେ ପଢଉଛେ ପିଲାଙ୍କୁ ଆମ୍ବ, ଆ ମ ତଳେ ଯୋଉ ଆଠ ପଣିଆ ଚିହ୍ନ କହୁଛେ ବ ଫଳା ଆମ୍ବ ପକ୍ୱ ପ କ ତଳେ ସେଇ ଆଠ ପଣିଆ ଚିହ୍ନ, ସେ ବ ଫଳା ଅବର୍ଗୀୟ ବ କୋମଳ ଉଚ୍ଚାରଣ ବ ପକ୍ୱ ନା ପକବ କହୁଛେ ଆମେ
ହଁ, ବ ଫଳା ଆମ୍ବ, ହଁ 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 ହଁ, ତ ନା, ନାଇଁ ନାଇଁ, ପକ୍ୱ,
ନା ୱ
ବ୍ୟବହାର କରୁଛେ ବ ବୋଲି, କିନ୍ତୁ ତାକୁ ଉଡେଇ ସାରିଲେଣି ବର୍ଣ୍ଣ ଭିତରୁ ଗଲାଣି।
ହଁ ବା,
ନାଇଁ।
ତେଣୁ ଏମିତି ସବୁ ଆମେ ବିକିକି ଖାଉଛେ।
ଆଉ କଣ?
ହେଲେ ବାସ୍ତବରେ କହୁଛନ୍ତି ବର୍ଣ୍ଣ ବସାଣରେ 50 ବର୍ଣ୍ଣ ନାଇଁ ମ।
ହଁ ହଁ
ବେଦ ବିଶାରଦ ମହାଶୟ ଆସିଥିଲେ କହିଥାନ୍ତେ, ତାଙ୍କ ସଂସ୍କୃତିରେ ପାଉଛି ବର୍ଣ୍ଣା ନାହିଁ ଚତୁଷଷ୍ଠିକମ, 64 ଅକ୍ଷର।
ହଁ, 64, ହଁ ହଁ
ଓଡ଼ିଆରେ 64 ଅକ୍ଷର ଥିଲା, 50କୁ ଆସିଲା ପଞ୍ଚସଖା ଯୁଗରେ।
ଥିଲା। ଆଉ ତାହେଲେ
କାହିଁକି ନା ଇଏ 6 ଚକ୍ର ପରେ ଆଉ 3ଟା ଚକ୍ର କାଳେ ଶୂନ୍ୟମଣ୍ଡଳରେ ଅଛି।
ଆଉ ତିନି,
ଶ୍ରୀଚକ୍ର, ଗୁରୁଚକ୍ର, ଲଳନା ଚକ୍ର।
ଏକ ଦୁଇ ଫେର ତିନି,
ଏହି ତିନି ଚକ୍ରରେ ତ 14 ପାଖୁଡା,
14 ପାଖୁଡ଼ା ରେ, 14 ପାଖୁଡ଼ା,
50 14 64 ଭାବ ଯୋଡ଼ା, 64 କଳା, କେତେ କଥା ଅଛି।
ହଁ କଳା, ହଁ
ତେଣୁ 64 ବର୍ଣ୍ଣନା ଚତୁଷଷ୍ଠି ବର୍ଣ୍ଣ।
ହଁ,
ହେଲେ ନିଗମ ଦର୍ଶନ କହନ୍ତି ଶରୀର ତ୍ରିବିଧ।
କଣ
ସେ 14ରେ ଆଉ କଣ ତାର ରହିଲା ଅକ୍ଷର?
ତ୍ରିବିଧ?
ଆମେ କେମିତି ଜାଣିବୁ? ଆମେ କଣ ସେ ଜାଗାର ମଣିଷ? ଆମେ ଚଟୁ ସୁଆଦ ମାରିବା ହେଇପାରିବନି, ଜୀବ ଲଗେଇବାକୁ ପଡିବ।
ହଁ,
ସେ ଜୀବ ଭଗବାନ ଆମକୁ ଦେଇନାହାନ୍ତି। ନିଗମ ଦର୍ଶନ କହିଲେ ସିଏ ମହାଚୋକି।
ଆଉ ତ୍ରିବିଧ, ଏକ ଦୁଇ ତିନି,
ସିଏ କହିଲେ ତ୍ରିବିଧ ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଯଦି ଶରୀର ତିନି, ତାହେଲେ 9 3 ଗୁଣେ 27ଟା ଚକ୍ର ରହିବ।
ହଁ ହଁ, ହଉ, ନଅ ନଅ,
ସ୍ଥୂଳରେ 9, ସୂକ୍ଷ୍ମରେ 9 ଏବଂ କାରଣରେ 9। 27 ଚକ୍ରରେ 64 64 64, 64 3 ଗୁଣ କେତେ ହବ?
ହଁ ହଁ ହଁ,
192।
192 ଅକ୍ଷରରେ ଇଏ ବିଶ୍ୱ ଚଳୁଥିଲା।
ଆହା, ହଁ
ଅକ୍ଷର ବ୍ରହ୍ମ, ସେ ଅକ୍ଷରରୁ କ୍ଷର ହେଲା, ଅକ୍ଷରରୁ କ୍ଷର ବ୍ରହ୍ମ ଆସିଲା।
ହେଲା।
କିନ୍ତୁ ଆଜିକାଲି ସବୁ ପାଠ ପଢା ଗଲାଣି ଚୁଲିକିରେ। ଯେତିକି ଅଛି ତାକୁ ଆମ ବ୍ୟାକରଣ ମୀମାଂସା କଲେ, ବେଦର ଆଖି ତ ବ୍ୟାକରଣ ନା।
କଲେ, ହଁ, କଣ?
ସିଏ କହିଲେ ଏଇ ଯୋଉ 5ଟି ବର୍ଗୀୟ ଆଉ ସବୁ ଅବର୍ଗୀୟ।
ହଁ,
କ ବର୍ଗରେ 5 ଅକ୍ଷର, ଚ ବର୍ଗରେ 5 ଅକ୍ଷର, ତ ବର୍ଗରେ 5 ଅକ୍ଷର, ତ ବର୍ଗରେ 5 ଅକ୍ଷର, ପ ବର୍ଗରେ 5 ଅକ୍ଷର।
ପାଞ୍ଚ, ହଁ, ଅକ୍ଷର, ହଁ ହଁ,
ଆଜି ଏ ଦ୍ୱିତୀୟ ଥାକରେ ଯୋଉ ଠାକୁରଙ୍କର ମଙ୍ଗଳ କାମନା କରିବା ପାଇଁ, ମଙ୍ଗଳ ଆଚରଣ କରିବା ପାଇଁ ମଙ୍ଗଳାଚରଣ ସବୁ ଗାଇଥାଏ, ସେ ଗୋଟିଏ ବର୍ଗରୁ ତ ବର୍ଗରୁ ଜନ୍ମ।
ହଁ। ହଁ।
ତ ବର୍ଗରେ ପାଞ୍ଚଟି ଅକ୍ଷର, ତ, ଥ, ଦ, ଧ, ସିଏ ପୁଣି ଏମିତି ସିନା ଗୋଟିଏ ବର୍ଗରୁ ଜନ୍ମ, ସେ ଠାକୁରଙ୍କର ନାଁଟାକୁ ଖାଲି ଥରେ ଜାଣନ୍ତୁ କି ନ ଜାଣନ୍ତୁ, ବୁଝନ୍ତୁ କି ନ ବୁଝନ୍ତୁ, ଯଦି ଉଚ୍ଚାରଣ କରିଦେବେ, ମନନ କରିଦେବେ, ଶ୍ରବଣ କରିଦେବେ, ତାହେଲେ ଚାରି ପୁରୁଷାକାର ଚଉବର୍ଗ ଫଳ ମିଳିବ।
ଅକ୍ଷର। ନ। ଆହା। ହଁ। କରିବେ, ହଁ। ଆଜ୍ଞା। ହଁ।
ଚତୁର୍ବର୍ଗ ଫଳପ୍ରଦ।
ହଉ।
ଧର୍ମ ମିଳିବ, ଅର୍ଥ ମିଳିବ, କାମ ମିଳିବ, ମୋକ୍ଷ ବି ମିଳିବ।
ମିଳିବ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ପୁରୁଷାକାର ଚାରି ବର୍ଗ ଫଳ ମିଳିବ।
ଆଜ୍ଞା।
କାହିଁକି ନା ଭାଗ ଆପଣଙ୍କର ଭଞ୍ଜ ସାହିତ୍ୟ କୁହନ୍ତି ନା ହେଲେ।
କଣ?